ଓଡ଼ିଶାର ଏକମାତ୍ର ନିର୍ଭୀକ ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭି ପକ୍ଷରୁ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। କଟକ ମହାନଗର ନିଗମର ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ପ୍ରଚାରର ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଆମେ ଆଜି ବର୍ତ୍ତମାନ 47 ନମ୍ବର ୱାର୍ଡ଼ର, କଟକ ମହାନଗର ନିଗମର 47 ନମ୍ବର ୱାର୍ଡ଼ର ପ୍ରାର୍ଥୀ, ବିଜେଡ଼ି ଦଳରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ଠାରୁ, ଯିଏକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କର ପରିଚୟ?
ମୋ ନାଁ ହେଲା ଇଞ୍ଜିନିୟର ସୁବ୍ରତ ଘଡ଼େଇ। ମୁଁ ବିଜୁ ଜନତା ଦଳ ତରଫରୁ 47 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଅଛି।
ଆପଣ ଚୌଦ୍ୱାର କଟକ ବିଧାୟକଙ୍କର ପ୍ରତିନିଧି ଭାବରେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ କାର୍ଯ୍ୟ କରି ବହୁତ ମାନେ ଚର୍ଚ୍ଚାରେ ଥିଲେ। କ'ଣ ସବୁ ଆପଣଙ୍କର ଗଠନମୂଳକ କାର୍ଯ୍ୟ ରହିଥିଲା ଏହି ୱାର୍ଡ଼ରେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାପରେ ଧନ୍ୟବାଦ ଦେବି ମୋର ରାଜନୈତିକ ଗୁରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କୁ। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ପାଇଁ ମୋତେ ଆଜି ଦଳ ତରଫରୁ ଏଠି ଟିକଟ ଦିଆଯାଇଛି। ମୁଁ ଦୀର୍ଘ 12 ବର୍ଷ ଧରି ବିଧାୟକଙ୍କ ପ୍ରତିନିଧି ଭାବରେ ଚୌଦ୍ୱାର କଟକର ବିଭିନ୍ନ ସମସ୍ତ ୱାର୍ଡ଼ର ଦାୟିତ୍ୱରେ ଥିଲି ଏବଂ ବିଶେଷ ଭାବରେ ଯେହେତୁ ଏଇଟା ମୋର ଘର ୱାର୍ଡ଼, 47 ନମ୍ବର ୱାର୍ଡ଼, ଏଠାରେ ସମ୍ପୂର୍ଣ୍ଣ ଭାବରେ ଏହା ମଧ୍ୟ ତଦାରଖ କରୁଥିଲି। ଏବଂ ବିଶେଷ ଭାବରେ 2019 ଯେତେବେଳେ କାଉନସିଲ୍ ସରିଗଲା, ତା ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଦାୟିତ୍ୱରେ ଅଛି ଏବଂ ପାଖାପାଖି 9.5 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରିୟ ବିଧାୟକଙ୍କ ପ୍ୟାଡ଼ରେ କମିଶନର ପାଖରୁ ରେକମେଣ୍ଡେସନ୍ କରେଇ ତାକୁ ଆଣିକି ଏଠାରେ କାର୍ଯ୍ୟକ୍ରମ ସବୁ ଚାଲିଛି। ତା ଭିତରେ ଅନ୍ୟତମ ହେଉଛି ଓଡ଼ିଶାର ସର୍ବପ୍ରଥମ ସ୍ମାର୍ଟ ରୋଡ଼, ଯେଉଁଟାକି କଟକ ସହରରେ ଆରମ୍ଭ ହେଲା, ଯେଉଁଟା ପ୍ରଥମ ଆରମ୍ଭ ହେଇଛି ମହାନଦୀ ବିହାରରୁ। ତା'ର ବ୍ୟୟ ଅଟକଳ ହେଉଛି 1 କୋଟି 88 ଲକ୍ଷ ଟଙ୍କା। ତା ସହିତ ବିଭିନ୍ନ ପୁରୁଣା ଯେତିକ ସବୁ ରହିଯାଇଛି ଡ୍ରେନ୍, ତାକୁ ଆମେ ସବୁ ତାକୁ ଭାଙ୍ଗିଛୁ ଏବଂ ନୂତନ ଭାବରେ RCC drain ତାକୁ ତିଆରି କରୁଛୁ। ତା'ର କାରଣ ହେଲା, ଯେହେତୁ ଦୀର୍ଘ ବର୍ଷ ଧରି ମହାନଦୀ ବିହାର ତଥା ପୂର୍ବାଞ୍ଚଳ ଜଳବନ୍ଦୀ ସମସ୍ୟା ହେଉଥିଲା, ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ହେଉଛି ମୋର ଏକମାତ୍ର ଦାୟିତ୍ୱ ଏବଂ ମୁଁ ତାକୁ ପ୍ରତିଜ୍ଞା କରିଛି, ଯଦି ଆଗାମୀ ଦିନରେ ମୋ ଅଞ୍ଚଳବାସୀ ମୋତେ ଏଠାରେ ନିର୍ବାଚିତ କରନ୍ତି ସେବକ ଭାବରେ ଜଣେ, ମୁଁ ତାହେଲେ ପ୍ରଥମ ମୋ ଦାୟିତ୍ୱ ହେଉଛି ମହାନଦୀ ବିହାରକୁ ଜଳବନ୍ଦୀରୁ ମୁକ୍ତ କରିବି।
ଆଜି ଏ ଅଞ୍ଚଳ ପାଇଁ ଆପଣଙ୍କର ବିଜେଡ଼ି ଦଳରୁ ପ୍ରାର୍ଥୀ ହେବା ପାଇଁ ଅନେକ ଆବେଦନ କରିଥିଲେ ବା ଅନେକ ଆଶାୟୀ ଥିଲେ, କିନ୍ତୁ ଆପଣ ଯେହେତୁ ବିଧାୟକଙ୍କର ଅତି ବିଶ୍ୱସ୍ତ ଭାବରେ ପରିଚିତ, ଚୌଦ୍ୱାର କଟକ ବିଧାୟକଙ୍କର, ତେଣୁ ଆପଣଙ୍କ ଉପରେ ବିଧାୟକ ଆସ୍ଥା ପ୍ରକଟ କରି ଆପଣଙ୍କୁ ପ୍ରାର୍ଥୀ ଭାବରେ ଦଳୀୟ ଟିକଟ ଆପଣଙ୍କୁ ଦିଆଯାଇଛି। ତେଣୁକରି ଆପଣ ସେ ବିଷୟରେ କ'ଣ କହିବେ?
ଦଳର ନିଷ୍ପତ୍ତି ସର୍ବମାନ୍ୟ। ଯେହେତୁ ଦଳ ମୋତେ ଟିକଟ ଦେଇଛି, ମୁଁ ଆଉ କିଏ ଆପ୍ଲାଏ କରିଥିଲେ, କିଏ ଚେଷ୍ଟା କରୁଥିଲେ, କିଏ ଚାହୁଁଥିଲେ, ତା ବିଷୟରେ କିଛି ଜାଣିନାହିଁ କି ମୁଁ ତା ଉପରେ କୌଣସି ମତାମତ ଦେବାକୁ ମଧ୍ୟ ଚାହୁଁନାହିଁ।
ଆଗକୁ ଆପଣ ଜିତିଲେ ଏ ୱାର୍ଡ଼ ପାଇଁ କ'ଣ କରିବେ ବୋଲି ଆପଣଙ୍କ ଏଜେଣ୍ଡା କ'ଣ କ'ଣ ଏଜେଣ୍ଡା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୋର ସର୍ବପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି 47 ନମ୍ବର ୱାର୍ଡ଼କୁ ଜଳବନ୍ଦୀରୁ ମୁକ୍ତ କରିବା। ତାପରେ ମହାନଦୀ ବିହାର ତଥା 47 ନମ୍ବରକୁ ଏକ ଅତ୍ୟାଧୁନିକ ୱାର୍ଡ଼ରେ ପରିଣତ କରିବା। ଯେଉଁ ଦୀର୍ଘ 22 ବର୍ଷ ଯେଉଁ ବିକାଶର ଧାରା ଚାଲିଛି ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ କଟକ ସହରରେ 10,000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ଏମ୍ସ ପ୍ଲସ୍ ହସ୍ପିଟାଲ, ତାଳଦାନା ରିନୋଭେସନ୍ ଏବଂ ତା ସହିତ ଅତ୍ୟାଧୁନିକ ବସଷ୍ଟାଣ୍ଡ ଏବଂ ସେଇଗୁଡ଼ିକ ତା ସହିତ ମହାନଦୀ ବିହାର ଏବଂ 47 ନମ୍ବରର ଅତ୍ୟାଧୁନିକ ୱାର୍ଡ଼ରେ ପରିଣତ କରିବା, ଏକ ହାଇଟେକ୍ ୱାର୍ଡ଼ରେ ମୁଁ ପରିଣତ କରିବା ପାଇଁ ମୁଁ ଏକ ସ୍ୱପ୍ନ ଏବଂ ତାକୁ ଗୋଟେ ଡ୍ରାଫ୍ଟ ମୁଁ ଗୋଟେ ବନେଇଛି। ଯେହେତୁ ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର, ମୁଁ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ଏ ଅଞ୍ଚଳରେ କାମ କରିବା ପାଇଁ ଗୋଟେ ସୁଯୋଗ ଯଦି ଆପଣ ମାନେ ମୋର ଅଞ୍ଚଳବାସୀ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ 5 ବର୍ଷରେ ଗୋଟେ ନୂତନ ମହାନଦୀ ବିହାର ଦେଖିବେ ସମସ୍ତେ।
ଆଚ୍ଛା, ଆପଣ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଯେଭଳି ଭାବରେ ମାନେ ସଫଳତା କରିକି କ୍ଲିନ୍ ଚିଟ୍ ଭାବରେ ୱାନ୍ ସାଇଡ଼େଡ଼ ମାନେ ଯେମିତି ତାର ଫଳାଫଳଟା ହେଲା, ଏଇ ଯେଉଁ ଆମର ମହାନଗର ନିଗମର ନିର୍ବାଚନର ଫଳାଫଳ ଉପରେ କ'ଣ ଆଶା ବ୍ୟକ୍ତ କରୁଛନ୍ତି?
ବିଜୁ ଜନତା ଦଳ ହେଉଛି ଜନତାଙ୍କ ଦଳ। ଇଏ ହେଉଛି ଜନତାଙ୍କ ଦଳ, ରାଜନୈତିକ ଦଳ ନୁହଁ। ଇଏ ହେଉଛି ସେବକ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ଦ୍ଦେଶ ଅଛି ଯେ ଏଠାରେ ଯେଉଁମାନେ ତାଙ୍କର ଯେଉଁମାନେ ସମର୍ଥିତ ବା ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି, ଯେକୌଣସି ଜାଗାରେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ନମିନି ହୁଅନ୍ତୁ କିମ୍ବା ଯେତେ ଅଛି ଆମର ବିଧାୟକମାନେ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ହେଉ କର୍ତ୍ତବ୍ୟ ହେଉଛି ଏକ ସାମାଜିକ ସଂଗଠନ ଭାବରେ ଗଢ଼ି ତୋଳିବା ଏ ଦଳକୁ, ଯେଉଁଥିପାଇଁ ଆମେ ଓଡ଼ିଶାରେ, ଭାରତବର୍ଷରେ ରେକର୍ଡ଼ କରିଛୁ। ଏବଂ ସର୍ବାଧିକ ରକ୍ତ ସଂଗ୍ରହ କଥା କୁହନ୍ତୁ ଆମର, କିମ୍ବା ଯେତେ ଗୁଡ଼ିକ ସାମାଜିକ କାର୍ଯ୍ୟକ୍ରମ, ଦଳବର୍ତ୍ତନ ଏକ ସାମାଜିକ କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇସାରିଲାଣି।
ଧନ୍ୟବାଦ। ଆମ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
କଟକରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।